ଅଛି।
ବଜ୍ରକପ୍ତା ନା?
ନା ନା ନା, ସେଇଟା ନାହିଁ। ଆଉ ସବୁଟା ଅଛି, କିନ୍ତୁ ସେଇଟା ନାହିଁ।
ଏଇ ତାକୁ ସରି କହିଦେବ, ବଜ୍ରକପ୍ତା ମୁଁ ରଖିଛି, ତାହେଲେ ନେଟ୍ରେ ବାହାରିଲା, ସାଙ୍ଗେ ସାଙ୍ଗେ ଫରେଷ୍ଟ ବାଲା ପଳେଇ ଆସିବ।
ଏ ବ୍ୟବସ୍ଥା ବି ଅଛି।
ହଁ, ରଖିପାରିବୁନି ତାକୁ।
ଆଉ
ନା, ସାଙ୍ଗେ ଘର ପାଖରେ ଗାଡ଼ି ପହଞ୍ଚିବ।
କିଏ ଗାଡ଼ି ପହଞ୍ଚିବ?
ପୁଲିସ ବାଲା।
ପୁଲିସ ବାଲା।
ବନ ବିଭାଗ ପୁଲିସ ଆସିବେ।
ନା ଅବକାରୀ?
କୋଉଠି ରଖିଛ ଦେଖ ତ, କିନ୍ତୁ ଲୋକଙ୍କ କଥାରେ ଯେ ତମ ଇଏ ହେଇଗଲା, ସରିଗଲା, କୋଉଠି ମାନେ ପ୍ରଘଟ ହେଇଯିବ ଯେ ମୁଁ ରଖିଛି ବୋଲିକି ଗୋଟେ ଖାଲିଟା ତମେ କୁଆଡ଼େ ରଖିଛ। ସେଇ ଜିନିଷଟା ଯଦି ପ୍ରଘଟ ହେଇଯାଏ, ଅଧଘଣ୍ଟା ଭିତରେ କୋଉଠି ଖବର ପାଇଛି ଗାଡ଼ି ଆସିବ।
ଅଧଘଣ୍ଟା ମିନିଟ୍ ନା ପୁରା ଅଧଘଣ୍ଟେ?
ଅଧଘଣ୍ଟା ଭିତରେ ଗାଡ଼ି ମାରିଯିବ।
ନା ନା ନା, 30 ମିନିଟ୍ରେ ପହଞ୍ଚି ପାରିବନି।
ରଖିପାରିବେନି, ସେ ଅଧଘଣ୍ଟାରେ ଛାଡ଼ିଦେବେ।
ଗାଡ଼ି
30 ମିନିଟ୍ରେ ପହଞ୍ଚି ପାରିବେନି।
ମାନେ କି ଗାଡ଼ି ଆସିବ? ଟ୍ରେନ୍?
ନା।
ମାଲଗାଡ଼ି?
ମାଲକ ଗାଡ଼ି ଆସିବ। ମାଲଟା ବୋହିକି ନେବେ କେମିତି ଆଉ?
ଆଚ୍ଛା।
ଆରେ ନା ରେ, ଏଇଟା ମିଛରେ ବୋଲି କୁହ ନା।
ସ୍କୁଲ ନା ଧରି ତା ଜ୍ୱର ଆସିବ।
ମୋ ଭାଇ ବି ଜାଣିଛି।
ହେଁ?
ମୋ ଭାଇ ସିଏ।
ଖଡ଼ିପୁତିଆ ଛୁଆ।
ଯାହା ମତେ ସ୍କୁଲ କଥା କହିଲେ ମତେ ଜ୍ୱର ମାନେ ପୁରା 103 ଖଣ୍ଡେ ଆସିବ।
ଦେଖିଲା, ବହୁତ ମାଡ଼ ଖା ଯାଏନି। ତା ବାପ ଗୋଟେ ଜାମ୍ବୁଡ଼ିଆ ଆଣିଛି।
ହଉ।
କହିଲା, ଭାଇ, କାଲି ସକାଳେ ସ୍କୁଲ ନ ଯିବୁ, ପଦାକୁ ନେଇଯିବୁ, ଲୋକ ହାତରେ ଗୁରୁ ଚୋରିକି ଆଣିବୁ। ଇଏ ବହୁତ ଖୁସି ହେଇଗଲା। ଉଠିଗଲା ଆଉ ଯୋଉ
ହଁ, ଓଡ଼ିଆ ବ୍ଲକ।
ଯାଇକି ତାକୁ ପଦାରେ ତାକୁ ବାନ୍ଧି ଦେଇଛି। ବାନ୍ଧି ଦେଇକି ସବୁ ଖାଉଛନ୍ତି ଜାମୁକୋଳି ଫାମୁକୋଳି, ଇଏ ତା ଜଗିଛି। ଆଉ ଦେଇକି ଇଏ କିସ କଲା, ହୁଡ଼ା ଜାହାଜ ଗୋଟା ଆଇଲା, ଗେଉଁ ଗେଉଁ କରିକି ତା ଆଇଲା।
କିସ କରିକି ଆଇଲା?
ସେ ଛୁଆ କିସ କଲା, ରାଗିଗଲା। ଇଏ ତା କିଳା ଉପାଡ଼ି ଦେଇଛି ଡରିକି ସେ ଜାମ୍ବୁଡ଼ିଆ। ଇଏ କିସ କଲା ନା, ରାଗିଗଲା ଆଉ ରାଗି ଖୋଜିଲା, ଆଉ ଖୋଜି ଗୋଟେ ଗେଟି ପାଇଲା। କହିଲା, ଭାତ ଖାଉଛନ୍ତି ବାପ ପୁଅ, ଭାତ ଖାଉଛନ୍ତି ଏରିକୁ ଭାତ ଇଏ ଗୁଣ୍ଡା କରୁଛି। କହିଲା, ବାପା ରାଗିଗନି, ମାରିଦେନି ଏଇର କରିକି, ଭାତ ଗୁଣ୍ଡା ଧରିଛି, ଏଇର କରି ମାରିଦେନି, ତା ଚକା ଫଟେଇଦେନି, ମାରିଦେଇଛି ତା ଏଇର କରିକି, ବାପର ଏଇଟା ଫଟେଇଦେଲା।
ଭାତ ଗୁଣ୍ଡାକୁ।
ଭାତ ଗୁଣ୍ଡା ସହ ମାଚି କଲା, ଏଇର ମାରିଦେନି।
ଏଇ ମାଡ଼ଟା ଉଠିଛି।
ସେ ନାକ ଧରି ପଡ଼ିକି ତା ବାପା ତା ଦେହ ସବୁ।
ଚମତ୍କାର।
ବାପା, ମତେ କାଲି 20 ଟଙ୍କା ଦବ, କିଛି କରିବେ। ନାକ ଛୁଆ ଗୋଟେ କେତେ ସୁନ୍ଦର ଚପଲ ଆଣିଛି, ତୁ ଚପଲ ଆଣିଲେ ସ୍କୁଲ ଯିବୁ ନା? ନା, ମୁଁ ଯିମି, ମୁଁ ଏକଲା ଚାଲିଛି ବାପା, ମୁଁ ଏକଲା ଯିବି। ତୋତେ କିଏ ଚିହ୍ନିଛି? ଏ ମୋତେ ମୁଁ ଗଲା ମାନେ ଲୋକ ଚିହ୍ନିନେବେ। ଓ ଗଲା, ଯାଇକି ପହଞ୍ଚିଲା ତ ବ୍ରିଜ୍ ତଳେ ଖୋଜିଲା ଖୋଜିଲା, ଏଇ କଲା ଗୋଟେ ଚପଲ ଦିଅ। ସେଟା କାକା ଚପଲ ସେଟା। ଏଇ କଲା, ମୋ ଚପଲ ଦିଅନି। ସେ ତାର କହିଲା, ତୋର କେତେ ନମ୍ବର? ନା, ମୋ ନମ୍ବର ଜାଣେ। ତା ଗୁଡ଼ୁ ନାଇକି ଗୋଟେ 6 ନମ୍ବର ଚପଲ ଦେଲା। କହିଲା, ନେ। କହିଲା, ଗୋଟେ ବଡ଼ ଚପଲଟେ ଟଙ୍କା ସେଇର। କହିଲା, ସେଟା କେତେ? ନା, ସେଟା ବି 20। କହିଲା, ମୁଁ ଏଟା ମୋ ସେଇଟା ବଡ଼ଟା ଦିଅ।
ବାସ୍ ମୁଁ
ତ ଗୁରୁ ଯେତେ ମୋ ବାପା କହିଲା, ମତେ କେହି ଚିହ୍ନି ନାହାନ୍ତି, ମତେ ତମେ ତ ଚିହ୍ନିଛ ଆଉ।
ମୁଢି।
ମୁଢ଼ି।
ହଁ।
ବାସ୍।
କଚେର କେବଳ ଭୁଗୁନି ଟିକେ ପକେଇ ଦେଇ ଗୁଳେଇ ଖାଇଲେ କିନ୍ତୁ କେସ୍ ଲୋଡ଼ିବେ।
କେସ୍ ନଡ଼ି।
ତାଙ୍କର ବେଲା ଦୋକାନ ତ ସେ ଝୁଲାରେ ଢାଳି ଦେଲେ ମୁଢ଼ି, ମୁଢ଼ି ସେଥିରେ ଭୁଣଟାକୁ ଝୁଲାରେ ଗୋଳେଇ ଦେଲେ, ବାସ୍ ଖାଇଲେ।
ସେ ଝୁଲାରେ ଖାଇ ଦିଅନ୍ତି।
ହଁ।
ଝୁଲା ଭିତରେ ଜରି ଥିବ। ମୋ କଥା ଶୁଣ, ତାଙ୍କ ସିଷ୍ଟମ, ଝୁଲା ଭିତରେ ଜରି ଭିତରେ ମୁଢ଼ି ଥିବ, ଝୁଲା ଭିତରେ ଥିବ, ପାଣି ଟିକେ ଛିଞ୍ଚି ଦେବେ। ଯେ ଗରିବ ଲୋକ ସେ ପିଆଜ କାକୁଡ଼ି ଏନି ଖାଇତ, ତାର ଭୁଗୁନି
ଟିକେ ଷ୍ଟାଣ୍ଡାର୍ଡ ବାଲା ସେ ଟିକେ ଚପ୍ ଦିଟା କେସ୍ ଏଇ
ଚଢ଼େଇ ଦେବ।
ସେଇଟା ଗୋଳେଇ ଦେବ।
ସେଇଟା 5 ଟଙ୍କା।
5 ଟଙ୍କା।